କଂଗ୍ରେସ ଭବନରେ ଜଟଣୀ କଳି। ସୁର ଏବଂ ତାଙ୍କ ପୁଅ ସିଦ୍ଧାର୍ଥଙ୍କୁ ବିରୋଧ କରି ନାରାବାଜି। ଜଟଣୀ ଟିକେଟ୍ ହାତେଇବାକୁ ଏବେ ଟଣାଓଟରା। କଂଗ୍ରେସ ଭବନରେ ଜଟଣୀ କଳି। ସୁର ରାଉତରାୟ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିବା ପରଠୁ ଅନେକ କଂଗ୍ରେସ ନେତାଙ୍କ ଆଖି ଏହି ଆସନ ଉପରେ ଅଛି। ଜଟଣୀ ଆସନକୁ ନେଇ ଏବେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ତେବେ ସୁର ତାଙ୍କ ବଡ଼ ପୁଅକୁ ଏହି ଆସନରୁ ଟିକେଟ୍ ଦେବା ପାଇଁ ଜୋରସୋର ଚେଷ୍ଟା ଚଳାଇଥିବା ବେଳେ ଏବେ ତାଙ୍କୁ ଚାରିଆଡୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଟିକେଟ୍ ପାଇଁ ଦଳୀୟ କର୍ମୀମାନେ ସୁରଙ୍କୁ ବିରୋଧ କରୁଛନ୍ତି। କଂଗ୍ରେସ କର୍ମୀଙ୍କ ବିରୋଧ ଏବେ କଂଗ୍ରେସ ଭବନରେ ପହଞ୍ଚିଲାଣି। ଟିକେଟ୍ ହାତେଇବାକୁ ନେଇ କଂଗ୍ରେସ ଭବନରେ ଦଳୀୟ କର୍ମୀଙ୍କର ନାରାବାଜି। ବିଧାୟକ ସୁର ରାଉତରାୟ ଚଳିତ ଥର ନିର୍ବାଚନରୁ ଓହରିବା ପରେ ଏହି ଟଣାଓଟରା ଆରମ୍ଭ ହୋଇଛି। ତେଣୁ ଏହି ଆସନରେ ଟିକେଟ୍ କିଏ ହାତେଇବ ତାକୁ ନେଇ ଚର୍ଚ୍ଚା ଚାଲିଛି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଜଟଣୀ ବିଜେପିରୁ ଇସ୍ତଫା ଦେଇଥିବା ସନ୍ତୋଷ ଜେନାଙ୍କୁ ଦଳରେ ସାମିଲ କରିବାକୁ ଅଣାଯାଇଥିଲା। ଏହି ସମୟରେ ସୁରଙ୍କ ବିରୋଧୀ ଗୋଷ୍ଠୀ ବିରୋଧ କରିବା ସହ ହୋ ହଲ୍ଲା କରିଥିଲେ। ସୁରଙ୍କ ପୁତ୍ର ସଂଗ୍ରାମ ରାଉତରାୟ ଏହାର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ସଂଗ୍ରାମ ମଧ୍ୟ ଜଟଣୀ ବିଧାନସଭା କଂଗ୍ରେସ ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ବୋଲି ଜଣାପଡ଼ିଛି। ଅଳ୍ପ କିଛିଦିନ ମଧ୍ୟରେ କଂଗ୍ରେସ ବାକି ବିଧାନସଭା ଆସନର ଟିକେଟ୍ ଘୋଷଣା କରିବ। ଏବେ ସୁଦ୍ଧା କଂଗ୍ରେସ 8 ଲୋକସଭା ଏବଂ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହା ପୂର୍ବରୁ ନେତାମାନେ ଟିକେଟ୍ ପାଇବାକୁ ସମସ୍ତ କସରତ କରୁଛନ୍ତି। Bureau report, Rising Odisha.